ମୋର୍ କାଳିଆ ଯୋଜନାର ପଇସା ନି ପଡ଼ବାର୍, ମୋରଟା ଦୁଇଟା କିସ୍ତି ଖାଲି ପଡ଼ିଛେ ଆଉ ଆଗକେ ନି ପଡ଼ବାର୍, ମୋରଟା ଗୋଟେ କିସ୍ତି ପଡ଼ଲା ଆଉ ଆଗକେ ନି ପଡ଼ବାର୍। ତ ଏଇ ଜାଗାରେ ଆମେ କାଣା କର୍ମୁ? ଇନ୍ତା କ୍ୱେଶ୍ଚନ୍ ମାନେ ମୋର୍ ନିକେ ବହୁତଟେ ଆସଲା। ଆଉ ସେଥିର୍ଲାଗି ବୋଲିକରି ମୁଇଁ ଆପଣମାନଙ୍କୁ କହିଥିଲି ଯେ ଯେନ୍ ଦିନ ବି କାଳିଆ ଯୋଜନାର ନୂଆ ଗ୍ରିଭେନ୍ସ ଖୋଲବା, ସେ ପୋର୍ଟାଲଟା ଯେନ୍ ଦିନ ଖୋଲିଯିବା, ସେଦିନ ମୁଇଁ ଆପଣମାନଙ୍କୁ ଅପଡେଟ୍ କରିଦେମି। ତାର ସାଙ୍ଗେ ନୂଆ କେନ୍ତାରେ ଆପଣମାନେ ଆପ୍ଲାଏ କରିବେ ଯେ ସେଥିର୍ ବାବଦରେ ବି ମୁଇଁ କହେମି ବୋଲିକରି ଆପଣମାନଙ୍କୁ କମିଟମେଣ୍ଟ କରିଥିଲି। ତ ଠିକ୍ ସେଦିନଟା ପଲେଇ ଆସିଛେ। ତ ଯଦି ଆପଣମାନଙ୍କର ବି କାଳିଆ ଯୋଜନାର ପଇସା ଗୋଟେ ପଡ଼ିଛେ, ଦୁଇଟା ପଡ଼ିଛେ, ତିନିଟା ନ ପଡ଼ିଛେ କିମ୍ବା ଗୁଟେ ବି ନି ପଡ଼ି କିମ୍ବା ନୂଆ ଯଦି ଆପଣମାନେ ଆପ୍ଲାଏ କରବାର୍ ଲାଗି ଚାହୁଁଛନ୍ ବୋଲେ ଆପଣମାନଙ୍କର ଲାଗି କାଳିଆ ଯୋଜନାର ନୂଆ ପୋର୍ଟାଲଟା ଖୋଲିଗଲାନ। ଆପଣ ଯାଇକରି ଇହାଦେ ହିଁ ସେ ଜାଗାନ ନ୍ୟୁ ଆପ୍ଲିକେସନ୍ ଫର୍ମ ଠାନେ ଯାଇକରି ବା ନ୍ୟୁ ଗ୍ରିଭେନ୍ସ ଫର୍ମ ଠାନେ ଯାଇକରି ନିଜରଟା ଆପ୍ଲାଏ କରିପାରବେ। ଲେକିନ୍ ରହିଯାଉନ୍ ଟିକେ ବାଗିର ଯେ ଜାଣିନୁନ୍ ଯେ ଯଦି ଆପଣମାନେ ସେଠାନେ କିଛି ବି ଭୁଲ କରୁଛନ୍ ବୋଲେ ଆପଣମାନଙ୍କର ଯେନ୍ କାଳିଆ ଆପ୍ଲିକେସନଟା ରିଜେକ୍ଟ ହେଇଯିବା। ସେଥିର ଆଗରୁ ଯଦି ଆପଣ ଏଇ ଭିଡ଼ିଓକେ ଦେଖି ଦଉଛନ୍ ବୋଲେ ଆପଣମାନଙ୍କର କାଳିଆ ଆପ୍ଲିକେସନ୍ ରିଜେକ୍ଟ ହେବାର ଚାନ୍ସ ଏଖା ନେଇନ। ପହଲା ଜାଣିନଉନ୍, ତାପରେ କେନ୍ତା ଆପ୍ଲାଏ କରିବେ ଯେ ଆପଣ ଆପ୍ଲାଏ କରିଯିବେ। 5-6 ମିନିଟ୍ ଦେଇକରି ଏଇ ଭିଡ଼ିଓଟା ଗୋଟେ ଦେଖିଦଉନ୍। ତ ଦେଖୁନ୍, ପହଲା ଥିଙ୍ଗ ଏଇଟା କି ଇଥର ଯେନ୍ଟାକି କାଳିଆ ଯୋଜନାର ନୂଆ ପୋର୍ଟାଲ ଯେନ୍ଟା ଗ୍ରିଭେନ୍ସ ପୋର୍ଟାଲଟା ଟିକେ ଚେଞ୍ଜ ହେଇଯାଇଛି, ସିମ୍ପଲ୍ ବି ହେଇଯାଇଛେ। କାଁ ହେଲେ ବୋଲେ ଦେଖୁନ୍, ଇହାଦେ କାଣା ହଉଛେ, ଆପଣମାନଙ୍କର ଆଧାର କାର୍ଡ଼ ସାଙ୍ଗେ ମୋବାଇଲ ନମ୍ବର ଲିଙ୍କ ହେଇଥିବାର କଥା। କାଁ ହେଲେ ବୋଲେ ସେତିକି OTP ଯିବା ଆଉ ଅଟୋମେଟିକ୍ eKYC ସେ ଜାଗାରେ ଆପଣମାନଙ୍କର ହେଇଯିବା। ଆଉ ସେ ଜାଗାରେ ଆପଣମାନଙ୍କୁ ଆଧାର କାର୍ଡ଼ ଆଉ ଅପଲୋଡ଼ କରବାର୍ ଲାଗି ନେ ପଡ଼େନ, ସେଟା ଅଟୋମେଟିକାଲି ଯେନ୍ଟାକି ଆଧାର ସାଇଟ୍ ସାଙ୍ଗେ ମ୍ୟାଚ୍ ହେଇଯିବା। ଠିକ୍ ଅଛେ। ତାପରେ ନେକ୍ସଟ ଜିନିଷ ହେଉଛି ଆପଣମାନଙ୍କର ରେସନ କାର୍ଡ଼। ଯେ ଆପଣମାନଙ୍କର ରେସନ କାର୍ଡ଼ରେ ଯେହେତୁ ଆପଣମାନଙ୍କର ଆଧାର କାର୍ଡ଼ଟା ଲିଙ୍କ ଅଛି, ଦୁଇଟା ମ୍ୟାଚ୍ ହଉଛେ, ତ ଆପଣମାନଙ୍କୁ ରେସନ କାର୍ଡ଼ ବି ଅପଲୋଡ଼ କରବାର ନି ପଡ଼େ, ଖାଲି ତାର ନମ୍ବର ଦରକାର। ତ ପହଲାନୁ କାଣା କରିବେ, ଯେତେବେଳେ ଆପ୍ଲାଏ କରିବେ ସେଠାନେ ଆପଣମାନଙ୍କର ଆଧାର ନମ୍ବର ଦେଇଦେବେ ଆଉ ଯେନ୍ଟାକି ରେସନ ନମ୍ବର ଦେଇଦେବେ ଆଉ ସୋ ଠାନେ କ୍ଲିକ୍ କରିଦେବେ। ଯେତେବେଳେ ସୋ ଠାନେ କ୍ଲିକ୍ କରିଦେବେ, ଆପଣମାନଙ୍କୁ ସବୁ ଡିଟେଲ୍ସ ସେଠାନେ ଦେଖେଇଦେବା ଆପଣମାନଙ୍କର। ତ କେଁ ହେଲେ ନି ପଡ଼ି କାଣା ଯେ ସବୁ କିଛି ଦେଖେଇଦେବା। ତ ଆପଣମାନେ କାଣା କରିବେ, ଯେନ୍ତା ଆଗରୁ ଯେନ୍ତା ଆପ୍ଲାଏ କରୁଥିଲେ ଠିକ୍ ସେନ୍ତା ଆଗର ଭଳିଆ ଆପ୍ଲାଏ କରିଦେବେ। ନିଜର ଆକାଉଣ୍ଟ ନମ୍ବର ଦେଇଦେବେ, ଯଦି ଚେଞ୍ଜ କରବାର ଅଛି ଚେଞ୍ଜ କରିବେ। ଯେନ୍ ମାନେ ବି ପୁରୁଣା ଭିଡ଼ିଓ ନି ଦେଖବାର ତାହେଲେ ତଲେ ଡେସ୍କ୍ରିପସନରେ ଲିଙ୍କ୍ ଦିଆହେଇଛି, ଦେଖିଦଉନ୍। ସବୁ କିଛି ଡିଟେଲ୍ସ ଦେଇଦେବେ। ଡିଟେଲ୍ସ ଦେଇ ସାରିଲା ପରେ ଆପଣମାନଙ୍କର ଯେନ୍ଟାକି ଆଧାର OTP ମାଗବା, ସେ ଆଧାର OTP ବି ଦେଇଦେବେ ଆଉ ସବମିଟ୍ ଫର୍ମ କରିଦେବେ। ଯେତେବେଳେ ସବମିଟ୍ ଫର୍ମ କରିଦେବେ, ତାପରେ ଆପଣମାନେ ମାସେ, ଦେଢ଼ ମାସ, 2 ମାସ ଅଟକିବେ, ନେକ୍ସଟ କିସ୍ତି ତକ ଆପଣମାନେ ଅଟକିବେ। ଆଉ ଆପଣମାନଙ୍କର ଯଦି ଭେରିଫାଏ ହେଇଯାଇଛି ବୋଲେ ନେକ୍ସଟ ଥରନୁ ଆପଣମାନଙ୍କର କାଳିଆ ଯୋଜନାର ପଇସା ପଡ଼ବା, ଯାହା ବି ପେଣ୍ଡିଂ ପଇସା ଥିଲା ବି ସେଟା ବି ପଡ଼ିଯିବା। ଯେନ୍ମାନଙ୍କଟା ଅଧା ଧରେ ରହିଯାଇଥିଲା କି କାହାର ବ୍ୟାଙ୍କ ରିଜେକ୍ଟ ହେଇଯାଇଥିଲା କିମ୍ବା ଯେକୌଣସି କାରଣରୁ ବି ଯଦି ଆପଣମାନଙ୍କଟା ବନ୍ଦ ଥିଲା ବୋଲେ ଆପଣ ସେଟା କରିପାରିବେ। ଲେକିନ୍ କେନ୍ତାରେ ଆପ୍ଲାଏ କରବାର ଅଛି ସେଥିର ବାବଦରେ ତ ମୁଇଁ ଇହାଦେ ଭିଡ଼ିଓ ଦେଖେଇ ନି ପାରେ ଆପଣମାନଙ୍କୁ। କାଁ ହେଲେ ବୋଲେ ମୁଇଁ ଏନ୍ତା କେସ୍ଟେ ନୁଲି ଯେ ମାନେ ଯାହାଟା ଆପ୍ଲାଏ ନି କରା ହେଇ ସେନ୍ତାଟା ତ ନି ପାଇଲି। ତ ସେ ଜାଗାରେ ଆପଣମାନେ କାଣା କରିବେ, ତଲେ ଡେସ୍କ୍ରିପସନରେ ଲିଙ୍କ୍ ଦିଆହେଇଛେ, ସେ ପୁରୁଣା ଭିଡ଼ିଓ ଏକା କାମ ଦେବା। ଏତ୍କି ଯେ ଏଠାନେ ଆପଣମାନଙ୍କୁ ଆଧାର କାର୍ଡ଼ ଅପଲୋଡ଼ କରାନି ଲାଗେ ଆଉ ଯେନ୍ଟାକି ଆପଣମାନଙ୍କର ରେସନ କାର୍ଡ଼ ଅପଲୋଡ଼ କରାନି ଲାଗେ। ଅପଲୋଡ଼ କରା ଲାଗବା ତ କେବଳ ଆପଣମାନଙ୍କର ବ୍ୟାଙ୍କ ପାସବୁକ୍ ଆଉ ଯେନ୍ଟାକି ଆପଣମାନଙ୍କର ROR copy. ଆଉ ଗୋଟେ କଥା କହିଦେବାର ଲାଗି ଚାହୁଁଛେ, ଯେନ୍ମାନେ ବି ଲ୍ୟାଣ୍ଡଲେସ୍ ଅନ୍ ବା ଭୂମିହୀନ ଯେନ୍ମାନେ ଅନ୍, ସେମାନଙ୍କର ଲାଗି ଯେନ୍ଟାକି ଫର୍ମଟା ଓପନ୍ ନେଇନ, କେବଳ ଯାହାର ପାଖେ ଜମି ଅଛେ ସେମାନେ ହିଁ ଏଟାକେ ଆପ୍ଲାଏ କରିପାରବେ। କାଁ ହେଲେ ବୋଲେ ପୂର୍ବଥର ଯେନ୍ଟା ଥିଲା ସେଥିରେ ବିନା ଜମି ବାଲେ ବା ଲ୍ୟାଣ୍ଡଲେସ୍ ବାଲେ ସେଟାକେ ଆପ୍ଲାଏ କରିପାରୁଥିଲେ, ଆଉ ଇହାଦେ ଖାଲି ଲ୍ୟାଣ୍ଡ ଥିଲା ବାଲେ ଯେନ୍ଟାକି ଅପଲୋଡ଼ ବା ଯେନ୍ଟାକି ଆବେଦନଟା କରିପାରବେ। ବେଶ, ଏତେ ଥିଲା ଏଥିର ବାବଦରେ। ଯଦି କିଛି ବି ଡାଉଟ୍ ଅଛେ ଆପଣମାନେ ତଲେ କମେଣ୍ଟ କରୁନ୍। ଆଉ ଏନ୍ତା ଇନଫର୍ମେସନ୍ ମାନେ ପହଲା ପାଇବାର୍ ଲାଗି ହେଲେ ଆମର ଗୋଟେ ଟେଲିଗ୍ରାମ ଚ୍ୟାନେଲଟି ଅଛେ, ତ ସେ ଟେଲିଗ୍ରାମ ଚ୍ୟାନେଲରେ ପହଲା ଜଏନ୍ ହେଇଦଉନ୍। ତ ରଖୁଛେ, ଜୁହାର।